ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଓଉ ଖଟାର କିଛି ରେସିପି ଆପଣମାନଙ୍କୁ ଦେଖେଇବି। ମୁଁ ବିନା ପିଆଜ ରସୁଣରେ ଓଉ ଖଟା ହେବ, ସେଥିପାଇଁ ଓଉକୁ ମୁଁ ଏମିତି ସରୁ ସରୁ କାଟିକି ଧୋଇକି ରଖିଛି। ତା ପାଇଁ ମୁଁ ନେଇଛି 100 ଗ୍ରାମ ଚିନି ନେଇଛି, ଆଉ କିଛି ସୋରିଷ, ଜିରା, ଗୋଟେ ଶୁଖିଲା ଲଙ୍କାକୁ ଆଉ ଗୋଟେ ଅଦା ତାକୁ ବତୁରେଇକି ରଖିଛି। ଯେହେତୁ ଆମର ରସୁଣ ପଡ଼ିବନି, ସେଥିପାଇଁ ମୁଁ ଅଦା ପକାଇଛି। ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ଭୃସଙ୍ଗ ପତ୍ର କିଛି ରଖିଛି, ଲଙ୍କା ପାଉଡ଼ର ଆଉ ପଞ୍ଚ ଫୁଟଣ ରଖିଛି ଛୁଙ୍କ କରିବା। ପ୍ରଥମେ ଆମେ ଗୋଟେ ପ୍ରେସର୍ କୁକର୍ ନେବା, ଓଉକୁ ପ୍ରଥମେ ସିଝେଇ ଦେବା। ତା ଦେହରେ ଆମେ ଲୁଣ ଆଉ ହଳଦୀ ପାଉଡ଼ର ପକାଇଦେବା। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ଟାକୁ ବସେଇଦେବି। ମିଡ଼ିୟମ୍ ଫ୍ଲେମ୍ରେ ବସେଇବି। 2ଟା ହୁଇସିଲ୍ ଦେଲା ପରେ ବନ୍ଦ କରିଦେବା। ତା ଭିତରେ ମୁଁ ସୋରିଷ ମସଲାଟାକୁ ପେଷ୍ଟ ବନେଇ ଦେଉଛି। ଆମର ଓଉ ସିଝୁ ସିଝୁ ଓଉଟା ଆମର ସିଝିକି ଏବେ ରେଡ଼ି ହେଇଯାଇଛି। ମସଲା ବି ମୁଁ ବାଟି ଦେଇଛି। ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି କିଛି ଅଏଲ୍ ଦେବା। ଅଏଲ୍ଟା ଆମର ଗରମ ହେଇଗଲାଣି। ଏବେ ପଞ୍ଚ ଫୁଟଣ ପକାଇଦେବା। ତାପରେ କିଛି କଞ୍ଚା ଲଙ୍କା ରଖିଛି, ତାକୁ ପକାଇଦେବା। ତାପରେ ଭୃସଙ୍ଗ ପତ୍ର ପକାଇଦେବା। ଫୁଟଣ ଫୁଟିବା ଯାକେ ଟିକେ ଏମିତି ଭାଜୁଥିବା। ଦେଖନ୍ତୁ, ତାକୁ ଫୁଟିଗଲାଣି। ଏବେ ସୋରିଷ ମସଲାକୁ ପକାଇଦେବା। ଏବେ ଟିକେ ଲଙ୍କା ପାଉଡ଼ର ପକାଇଦେବା। ବେଶୀ କଷିବାନି, ପିତା ଲାଗିବ। ମସଲାଟା ଏବେ ଧୋଇକି ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲାଟା ଏବେ ଆମର ହେଇଗଲାଣି। ଏବେ ଆମେ ଓଉ ଯେଉଁ ସିଝେଇକି ରଖିଥିଲେ ତାକୁ ପକାଇଦେବା। ତାପରେ ଚିନି ରଖିଥିଲେ ତାକୁ ପକାଇଦେବା। ଏବେ ଚିନି ପକାଇଦେବା। ଆପଣଙ୍କର ଖଟା ଖାଇବା ଅନୁସାରେ ଚିନି ପକାଇବେ। ଆପଣ ଯଦି ବେଶୀ ଖଟା ଖାଆନ୍ତି, ଅଳ୍ପ ଚିନି ପକାଇବେ। ମିଠା ଖାଇଲେ ଦେଖିକି ପକାଇବେ ଚିନି। ଏବେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ଆକୁ ଆଉ 5 ମିନିଟ୍ ଟିକେ ଫୁଟେଇଦେବା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଆମର ଖଟାଟା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଗୋଟେ ବାଉଲକୁ କାଢ଼ିଦେବା।
ଓଉ ଖଟା ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଆପଣ ନିଶ୍ଚୟ ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ସାଧାରେ ଅରୁଆ ଭାତ, ଏବେ ଶ୍ରାବଣ ମାସ ଚାଲିଛି, ଅରୁଆ ଭାତରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ରହୁଛି, ଜୟ ଜଗନ୍ନାଥ।